ପରିଚୟ କ'ଣ, ଆମେ ଏଠିକା ସ୍ଥାନୀୟ ବାସିନ୍ଦା ଆଉ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମାନବେନ୍ଦ୍ର ଦାସ।
ଆଚ୍ଛା, କ'ଣ ଅସୁବିଧା ହେଇଛି ସେଗୁଡ଼ା?
ଅସୁବିଧା କ'ଣ, ଆମେ ଦେଖୁଛୁ ଏଠିକାର ରକ୍ଷଣାବେକ୍ଷଣ ଠିକ୍ ଭାବରେ ତୋଲା ଯାଉନି। ତାପରେ ଯେଉଁମାନେ ବି ଦାୟିତ୍ୱ ନେଇଛନ୍ତି, ସେ କ'ଣ ଆମେ ଶୁଣିଛୁ ଯେ ଘରକୁ ଭଡ଼ା ଲଗେଇଛନ୍ତି, କିନ୍ତୁ ଲୋକଙ୍କର କିଛି ଏଠି ମାନେ ଲୋକଙ୍କର କିଛି ସୁବିଧା ହେଇପାରୁନି।
ଏ ଶୌଚାଳୟ ଖୋଲା ହଉନି?
ଶୌଚାଳୟ ଖୋଲା ହେଉନି, ଲୋକ ସବୁ ଏମିତି ତାଲା ପକାଇ ଏଠି ସବୁ ବେଇମାନ କରୁଛନ୍ତି, ଦୋ ନମ୍ବରୀ ଧନ୍ଦା ଚଲେଇଛନ୍ତି ସବୁ ଆଉ।
ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଲକ୍ଷ୍ମଣ ଦାସ।
ଘର କୋଉଠି ଆପଣଙ୍କର?
ବିଡ଼ାନାସୀ।
ବେଡ଼ନାସୀ ଘର। ଶୌଚାଳୟ କେବେ ତିଆରି ହେଇଥିଲା?
2002 22, 2022ରେ ହେଲାଣି, 2 ବର୍ଷ ହେଲା ବନ୍ଦ ରହିଛି। ଟୋଟାଲି ଲୋକ, ବହୁତ ଲୋକ ଆସି ଏଠି ହଇରାଣ ହେଉଛନ୍ତି, ଫେରିକି ଯାଉଛନ୍ତି। ମୁଁ ବାଲ୍ଟି ଡବା ସବୁ ଦେଉଛି, ଝାଡ଼ା ଫାଡ଼ା ଫେରିକି ଯାଉଛନ୍ତି। ପଚାରୁଛନ୍ତି କାହିଁ ବନ୍ଦ? ଆମେ କହୁଛୁ ଆମେ ଜାଣିନୁ ଏ ବିଷୟରେ କ'ଣ ପାଇଁ ବନ୍ଦ।
ଆପଣ ବି ନିଜେ ଦେଖନ୍ତୁ, ଏଠି ଗୋଟେ ଆମର ଗୋଟେ ଇଲେକ୍ଟ୍ରିର ସୁବିଧା ଯୋଉ କରାହେଇଛି।
ଆଉ ହାଣ୍ଡି, ଡେକ୍ଚି ସବୁ ଭଡ଼ା ଲାଗୁଛି। ସୁବିଧା ନାହିଁ। ଏବେ ଗାଈ ଗୋଟେ ମରିଯାଇଥିଲା ଏଇ କରେଣ୍ଟରେ।
ଦେଖନ୍ତୁ, କଞ୍ଜୁମର ପୁରା ଖୋଲା ହେଇକି ପଡ଼ିଛି। ଏଠିକାର ପରିବେଶ ବି ଦେଖନ୍ତୁ, ଶୌଚାଳୟର କୋଉ ଭଳିଆ ଅବସ୍ଥା ଅଛି। ମାନେ ଏଠି ଲୋକ ଗୁଡ଼ା ଆସିବେ, ଲାଟ୍ରିନ୍ ଝାଡ଼ା ବସିବାକୁ ଆସିବେ, ଏଇଭଳିଆ ପରିବେଶ ହେଲେ କୌଣସି ଲୋକ ଏଠିକି ଆସିବେ?
ଆପଣ କେବେ ଲୋକ କର୍ପୋରେଟର ଯାଇ କହିଥିଲେ କି?
କର୍ପୋରେଟର ବହୁତ ଥର ଜଣା ହେଇଛି।
10 ଥର କୁହାହେଇଛି ଆଜ୍ଞା।
କ'ଣ ଉତ୍ତର ଦଉଛନ୍ତି?
କୌଣସି ଦାୟିତ୍ୱ ସେ ନେଉନାହାନ୍ତି।
ହବ। ହବ କହୁଛନ୍ତି, ହେଇ ହଉନାହିଁ। ଆଉ ଏବେ କ'ଣ କାମ କରୁଥିଲା,
କିଛି ହଉନାହିଁ। ଖାଲି ଏଇ କର୍ପୋରେଟର ନୁହଁ, ଆଗରୁ ବି ଅନ୍ୟ କର୍ପୋରେଟର ମାନେ ବି ଗଲେଣି। ଏଇ ଦାୟିତ୍ୱ କେହି ବୁଝାବୁଝି ଠିକ୍ ଭାବେ କରୁନାହାନ୍ତି। ଦେଖୁନାହାନ୍ତି ଏଇ ଜାଗାର ପରିବେଶ କ'ଣ ହେଇ ପଡ଼ିଛି ସବୁ ଦେଖନ୍ତୁ। ଲୋକ ଟିକେ ଆସୁଛନ୍ତି, ମାନେ ହଇରାଣ ହେଉଛନ୍ତି ଝାଡ଼ା ବସିବାକୁ, ଘରୁ ବାଲ୍ଟି ନେଇକି ଆଉଛନ୍ତି ହଗିବାକୁ।
ଯିଏ କୁଣିଆ ଘରୁ ଆଉଛି ବି ଆମେ ବାଲ୍ଟି ଦଉଛ, ଡବା ଦଉଛ ଝାଡ଼ା ଫେରିବାକୁ ତାଙ୍କୁ ମୋବାଇଲ, ଆମେ ଗାମୁଛା ଦଉଛ, ଆମ ପାଖରେ ପ୍ୟାଣ୍ଟ ସାର୍ଟ ରଖି ଏଠି ଝାଡ଼ା କହୁଛନ୍ତି ଏତେ ଅପରିଷ୍କାର, ବାହାର ଲୋକ ଆସି କହିକି ଯାଉ।
ସାର୍, ଆପଣଙ୍କ ଦାବି କ'ଣ?
ଆମର ଖୋଲା ଯାଉ।
ଆମର ଦାବି କ'ଣ, ଆମେ ଚାହୁଁଛୁ ଶୌଚାଳୟକୁ ଯେମିତି ସ୍ୱଚ୍ଛ ଭାବେ ଖୋଲାଯାଉ, ଲୋକମାନେ ଉପକୃତ ହୁଅନ୍ତୁ।
ଖୋଲାଯାଉ।
ବିଡ଼ାନାସୀ ଗ୍ରାମର ଯଦି ଲୋକମାନେ ଯଦି ସ୍ୱଚ୍ଛ ଭାବରେ ନ ଆସିପାରିଲେ, ଏଠି ଯଦି ଉପକୃତ ନ ହେଇପାରିଲେ, ଏ ଜିନିଷ ରହିକି ଲାଭ କ'ଣ?
ଯେମିତି ନୂଆ ଟାଇମ୍ରେ ବର୍ଷଙ୍କର ଖୋଲା ହେଇଥିଲା, ସେମିତି ପୁନର୍ବାର ଖୋଲାଯାଉ।
ଠିକ୍ ଅଛି।
ଏବେ ଦାବି
ଆପଣଙ୍କ ଦାବି?
ଆମ ମାନଙ୍କର ଦାବି ହେଲା ଯେମିତି ଲୋକମାନେ ପୁଣି ଆସି ଉପକୃତ ହୁଅନ୍ତୁ, ଏ ସଂସ୍ଥା ଚାଲି ରହୁ, ସମସ୍ତେ ଭଲରେ ଆସିବେ, ଭଲରେ ଝାଡ଼ା ବସିବେ, ଗ୍ରାମମାନେ ଗ୍ରାମର ବି ଲୋକମାନେ ସମସ୍ତେ ଆସି ଶାନ୍ତି ଶୃଙ୍ଖଳାରେ ଝାଡ଼ା ବସିକି ଯିବେ। ଯେମିତି ଦୁଇ ପଇସା ଇନକମ୍ ହେଉଥିଲା, ଯେମିତି ଘରର ଶୌଚାଳୟର ସବୁ ଦାୟିତ୍ୱ ଭଲ ମନ୍ଦ ସବୁ ଠିକ୍ ଭାବରେ ବି ତୁଲାଯିବ। କିନ୍ତୁ ଏ ଦାୟିତ୍ୱ ନେବା ପାଇଁ ଲୋକ କେହି ନାହାନ୍ତି ଏଠି।
ଆମେ ବିଶ୍ୱ ସୂତ୍ରରୁ ଖବର ପାଇଲୁ ଯେ ଶୌଚାଳୟରେ ଲାଇନ୍ ବି ନାହିଁ, ଲାଇନ୍ ବି କଟା ଦେଇଯାଇଛି।
ଶୌଚାଳୟ ତ ଲାଇନ୍ ନାହିଁ, ଶୌଚାଳୟ ଭଡ଼ା ଲାଗିଛି।
ଲାଇନ୍ 3-4 ମାସ ହେଲା କାଟିଲା, ଲାଇନ୍ ଦେଲା, ଲାଇନ୍ ବିଲ୍ ଦଉନାହାନ୍ତି। ମୁଁ ଚାବି କାଟି ଆଣି ତାକୁ ବିଲ୍ କଟେଇକି ସେ ପିଲାକୁ ଦେଲାରୁ ଲାଇନ୍ କଟା ହେଇଛି ପରେ।
ମାନେ ଆମ ଶୌଚାଳୟ ଭିତରେ ଟ୍ରାନ୍ସଫର୍ମର ତିଆରି କରାକି ଆମ ଶୌଚାଳୟ ଲାଇନ୍ ନାହିଁ। ତା ମାନେ ଏଠିକାର ଦାୟିତ୍ୱ ନେବା ଲୋକମାନେ ଭାରି
ଏଠି ଇଲେକ୍ଟ୍ରିର ଗୋଟେ ଟ୍ରାନ୍ସଫର୍ମର ବସିଛି। ଏଠି କିଛି ସୁବିଧା ନାହିଁ, ପାଚେରୀ ନାହିଁ, ଖୋଲା ତାର ନାହିଁ, କିଛି ଲୁହା ବାଡ଼ ବି ନାହିଁ, ଲାଇନ୍ ଖୋଲା ଅଛି।
ଦେଖନ୍ତୁ, କେତେ ଖୋଲାରେ
ଏଠି ଗାଈ କୁକୁର ସବୁ ଲାଗୁଛନ୍ତି କରେଣ୍ଟରେ।
ଠିକ୍ ଅଛି, ଧନ୍ୟବାଦ ଆପଣ।
କେମିତି ଖୋଲା ହେଇ ପଡ଼ିଛି ଆପଣ।
ପାଟି କରନ୍ତୁ।
ମୋ ମନ କହିବି ଆଜ୍ଞା, 40 ବର୍ଷ ହେଲା, 40 ବର୍ଷ ଉପରକୁ ରହିଥିଲି। ମୁଁ ରହିଛି ଏବେ ଚାବି କେତେ ମୋ କତିରେ, ପଇସା ପତ୍ର ଦେଉନାହାନ୍ତି। ଆଉ ତାପରେ ଯେତେବେଳେ ଯାଉଛି କହୁଛି ଖାଲି 10 ତାରିଖ, 10 ତାରିଖ, ସେଇ ଗୋଛାତେ। ଏମିତି ଡକାୟତି ଓଡ଼ିଶା ଭିତରେ ନାହିଁ। ଆଉ କ'ଣ କହିବା, ଗରିବଙ୍କ ଦୁଃଖ କିଏ ବୁଝୁନାହାନ୍ତି।
କୁହ ମୋ ନାଁ।